ଖୋର୍ଦ୍ଧା ଏବଂ ନୟାଗଡ଼ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ 6 ସୂତ୍ରୀ ମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। କହିଛନ୍ତି, ସଫଳତା ପାଇଁ ନିଜକୁ ଫିଟ୍ ରଖିବା ସହିତ ମୋବାଇଲ ଏବଂ ସୋସିଆଲ ମିଡିଆରୁ ଦୂରେଇ ରହିବା ଆବଶ୍ୟକ। କଠିନ ପରିଶ୍ରମ କଲେ ସଫଳତା ମିଳିବ। ସେପଟେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ବେଶ୍ ଅନୁପ୍ରାଣିତ ଥିବା କହିଛନ୍ତି। ଏଥିରେ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 5000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଖୋର୍ଦ୍ଧାରୁ ବାଣପୁର ଯାଇ ସେଠାରେ ମା ଭଗବତୀଙ୍କୁ ଦର୍ଶନ କରିବା ସହିତ ପଲଟଣ ପଡ଼ିଆରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି କାଫେକୁ ଯାଇ ମହିଳାଙ୍କୁ ଭେଟିବେ 5ଟି ଅଧ୍ୟକ୍ଷ। ଅପରାହ୍ନରେ କାର୍ତ୍ତିକ ପାଣ୍ଡିଆନ ନୟାଗଡ଼ ଜିଲ୍ଲା ଗସ୍ତ କରି ରଣପୁରରେ ପହଞ୍ଚିବେ।
15 ମିନିଟ୍ ଏହି ମାଇଣ୍ଡ ପାଇଁ ଧ୍ୟାନ କରନ୍ତି କିମ୍ବା ମେଡିଟେସନ କରନ୍ତି, ହାତ ଉଠେଇଲେ। ସତ କଥା। Thank you. 30% ପିଲା କରିଛନ୍ତି। ମୁଁ ଯଦି ସମସ୍ତ କିଏ ବି ହାତ ଉଠଉଛନ୍ତି, ସେଇଟା ମୁଁ ସତ ବୋଲି ଭାବିବି, ତାହେଲେ ଆପଣ ଫିଜିକାଲ ଫିଟନେସ୍ ପାଇଁ 90% ପିଲା ଧ୍ୟାନ ଦଉଛନ୍ତି, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ ଓନ୍ଲି 30% ପିଲା ହାତ ଉଠେଇଲେ। ଏଇଟା ଆପଣ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଏଇଟାକୁ ବହୁତ ସାର୍ପ ରଖିବାର ଅଛି, ଫୋକସ୍ ରଖିବାର ଅଛି। ଦେଖିଥିବେ, ଯୋଉ ବି ସିଷ୍ଟମ ଅଛି ମେଡିଟେସନ କରିବା ପାଇଁ, ସେ ମେଡିଟେସନ ସିଷ୍ଟମଟାକୁ ଫଲୋ କରନ୍ତୁ। ଇଣ୍ଟେଲିଜେନ୍ସ କମ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। ଆପଣଙ୍କର ମେମୋରି ପାୱାର କମ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ। କିନ୍ତୁ ଆପଣଙ୍କର ହାର୍ଡ ୱାର୍କରେ କମ ଥିବ ନା, ଭଗବାନ ବି ହେଲ୍ପ କରିପାରିବେନି। Hard work, there is absolutely no substitute for hard work. କଠିନ ପରିଶ୍ରମ କରନ୍ତୁ। ଏ ଚଉଟା ମୁଁ ଯୋଉ ବି କହିଲି ଚେକ୍ ଲିଷ୍ଟ, ଏ ଚେକ୍ ଲିଷ୍ଟଟାକେ ଆପଣ 5 ବର୍ଷ ପରେ ଦେଖିବେ, ମୁଁ ଏ ଚେକ୍ ଲିଷ୍ଟରେ କେତିକି କଲି, କେତେ ଦୂର ଆସିଲି। ମୋ ପାଖରେ ବି ଜଣେ ବ୍ୟକ୍ତି ଏମିତି କହିଲେ, ମୁଁ ବି ତାଙ୍କ କଥାରେ ପ୍ରେରଣା ପାଇକି ମୁଁ ସେ ଛଅଟାକୁ ମୁଁ ସିରିୟସଲି କଲି, ଏଇଠି ଆସିଲି। ମୁଁ ମୋର ଅନୁଭୂତି ଆପଣମାନଙ୍କୁ ସେୟାର କଲି। ଆଶା କରିବା ପିଲାମାନେ, ଖୋର୍ଦ୍ଧା ପିଲାମାନେ ବହୁତ ସ୍ମାର୍ଟ ପିଲାମାନେ, ଆପଣମାନେ ଲାଇଫରେ ସକ୍ସେସ୍ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ରୂପାୟନ ନେଇଛି, ଯୋଉଟାକି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ଆଉ ଆମର ମାନ୍ୟବର ପାଣ୍ଡିଆନ ସାର୍ ଆଜି ଯେତେବେଳେ ଆସିଲେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଫଳତା, ଛଅଟି ସଫଳତାର ମନ୍ତ୍ର ଶିଖାଇଛନ୍ତି, ଯୋଉଟାକି ସର୍ବଶ୍ରେଷ୍ଠ ମନ୍ତ୍ର ହେଲା କଠିନ ପରିଶ୍ରମ। ଆଉ ସେ ଉଦାହରଣ ଦେଇଛନ୍ତି, ତେନ୍ଦୁଲକରଙ୍କ ଉଦାହରଣ ଦେଇଛନ୍ତି, ଶାହରୁଖ ଖାନଙ୍କର ଉଦାହରଣ ଦେଇଛନ୍ତି ଏବଂ ତାଙ୍କ ବେଚରେ ଯିଏ ଟପର ରହିଥିଲେ ସେଇ ଆଇଏଏସ୍ ଅଫିସରଙ୍କର ବି ଉଦାହରଣ ଦେଇ।
ଖୋର୍ଦ୍ଧା ପରେ ବାଣପୁର ଏବଂ ତାପରେ ନୟାଗଡ଼ ଯିବା କାର୍ଯ୍ୟକ୍ରମ ରହିଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ। ତେବେ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଖୋର୍ଦ୍ଧାରେ ଆୟୋଜିତ କାର୍ଯ୍ୟକ୍ରମରେ ଯେତେବେଳେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ତେବେ ସେଠାକାର ପରିବେଶ କିଭଳି ରହିଥିଲା, କେତେ ସମୟ 5ଟି ଅଧ୍ୟକ୍ଷ ସେଠାରେ ଅତିବାହିତ କରିଥିଲେ, ଉଦ୍ବୋଧନରେ କ'ଣ ସବୁ କହିଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପ୍ରତିନିଧି ସନ୍ତୋଷ ବାରିକ ରହୁଛନ୍ତି। ସନ୍ତୋଷ, କାର୍ଯ୍ୟକ୍ରମକୁ କିଭଳି ଭାବରେ ଦେଖାଯାଇପାରେ, ହେଡଲାଇନ୍ ସବୁ କ'ଣ କୁହାଯିବ କାର୍ଯ୍ୟକ୍ରମର?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏବଂ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଖୋର୍ଦ୍ଧା ଜିଲ୍ଲାର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ କି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ ଏବଂ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନଙ୍କର ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ ଯେତେବେଳେ ଖୋର୍ଦ୍ଧା ହାବେଳି ପଡ଼ିଆରେ ପହଞ୍ଚିଥିଲେ, ସେତେବେଳେ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ନିଜର ଅଭିଭାଷଣ ଏବଂ ଯେଉଁଭଳି ଭାବରେ ସେ ଛାତ୍ରଛାତ୍ରୀମାନଙ୍କୁ ମୋଟିଭେସନ କରିଛନ୍ତି, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ହୋଇଛନ୍ତି ଏବଂ ଛଅଟି ମନ୍ତ୍ର ସେ କହିଛନ୍ତି ଯେ ସଫଳତା ପାଇବା ପାଇଁକା କଠିନ ପରିଶ୍ରମ କରିବାକୁ ପଡିବ, ଶରୀରକୁ ସୁସ୍ଥ ରଖିବାକୁ ପଡିବ ଏବଂ ବିଶେଷ କରି ନିଜର ମସ୍ତିଷ୍କକୁ ମଧ୍ୟ ସେଥିପାଇଁ ସୁସ୍ଥ ରଖିବାକୁ ପଡିବ। ସେଥିପାଇଁ ସେ ଛଅଟି ମନ୍ତ୍ର କହିଥିଲେ ସଫଳତା ପାଇଁ ଏବଂ କଠିନ ପରିଶ୍ରମ କରୁଥିବା ଦୁଇ ତିନି ଜଣଙ୍କର ମଧ୍ୟ ଉଦାହରଣ ଦେଇଥିଲେ। ଶାହରୁଖ ଖାନଙ୍କର କଥା କୁହନ୍ତୁ ଅଥବା ସଚିନ ତେନ୍ଦୁଲକରଙ୍କ କଥା
ଚିରାଚରିତ ଯେମିତି ପ୍ରତିଟି ସଭାରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁ କହୁଛନ୍ତି, ଖୋର୍ଦ୍ଧା ସମାବେଶରେ ମଧ୍ୟ ସେଭଳି କିଛି ଉଦ୍ବୋଧନ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସୁନ୍ଦରଗଡ଼।